ପିବି ଓଡ଼ିଆ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ସ୍ୱାଗତ। ଚାଲ ଏବେ ଦେଖିବା ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେନ୍ଟାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ତାହେଲେ ଆଉ ଡେରି ନ କରିକି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ଏଇଟା ଆସିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଗୋଟିଏ ଇନଫର୍ମେସନ୍। ଏଠି ଦେଇଛି ଦେଖ, Combined Recruitment Examination 2021 for Group C post ଲାଗି ଆସିଛି। ତାହେଲେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କ'ଣ ତାହା ଦେଖିବା। ଏଇଟା କେତୋଟି ପୋଷ୍ଟ ପାଇଁ ହେବ? ଏଇଟା ଟୋଟାଲ୍ 2841ଟି ପୋଷ୍ଟ ପାଇଁ ହେବାର ଅଛି। ତାହେଲେ କେଉଁ ସବୁ ପୋଷ୍ଟ ପାଇଁ ହେବ ଦେଖ। ଏଇଟା ହେବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେନ୍ଟାକି ARI ଏବଂ ଏମିନ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ହେବ। ତାହେଲେ ତୁମ ମନରେ ଗୋଟେ ଦେଖ ଗୋଟେ ପ୍ରଶ୍ନ ଉଠୁଥିବ, କେଉଁଟା ଯେଉଁଟାକି ତୁମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପ୍ଲାଏ କରିଥିଲ ରିସେଣ୍ଟଲି 2 ମାସ ଆଗରୁ, ମାସେ 2 ମାସ ଆଗରୁ, ଏବଂ ଆଉ ଗୋଟେ ପୋଷ୍ଟ ଆପ୍ଲାଏ କରିଥିଲ ତୁମେ କ'ଣ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଥିଲ। ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିଥିଲ କେବେ? 2019ରେ, ଏବଂ ସେଇଟା ମଧ୍ୟ ଏକ୍ଜାମ୍ ହୋଇନାହିଁ। ତାହେଲେ ସେ ଏକ୍ଜାମ୍ କେବେ ହେବ ତୁମ ମନରେ ଡାଉଟ୍ ଥିବ, କିନ୍ତୁ ସେଇଟା ଏଇଠାରେ ସେଇଟା କମ୍ବାଇନ୍ କରିକି ଏକ୍ଜାମ୍ କରାଯାଇଛି। ତାହେଲେ ସେଇଟା ଯେଉଁମାନେ ଆପ୍ଲାଏ କରିଥିବ ସେଇଟା ବି କେମିତି ହେବ ମୁଁ ସେ ତାହା ଏ ଭିଡ଼ିଓରେ ଡିଟେଲ୍ ବତାଇବି। ତାହେଲେ ଏଇଟା ଅନଲାଇନ୍ ଆପ୍ଲିକେସନ୍ କେବେରୁ ହେବ? ଏଇଟା 1 ତାରିଖ 10 ମାସ, ତାପରେ ଆସନ୍ତା ମାସ 1 ତାରିଖରେ ହେବ ଏବଂ କେବେ ସରିବ? 21 ତାରିଖରେ ସରିବାର ଅଛି। ତାହେଲେ ସେ ଯେଉଁଟା ଆପ୍ଲାଏ କରିଥିଲା ଆମେ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏବଂ ଫରେଷ୍ଟ ଗାର୍ଡ଼, ସେଇଟା କେମିତି ହେବ ମୁଁ ଏ ଭିଡ଼ିଓରେ କହିବି। ଚାଲ ଦେଖିବା ତାହା। ଏଇଟା ଦେଖ, ମୁଁ OSSSCର ଅଫିସିଆଲ ୱେବସାଇଟ୍କୁ ଯାଇକି ଏଇଟା ଡାଉନଲୋଡ଼୍ କରିଛି। ଦେଖ, ଏଇଟା ତିନିଟା ନୋଟିଫିକେସନ୍ ଅଛି। କେବେ ଅଛି ଏଇଟା? 24 ସେପ୍ଟେମ୍ବରରେ। ସେଥି ଭିତରୁ ଗୋଟିଏ ଅଛି କମ୍ବାଇନ୍ ଏକ୍ଜାମିନେସନ୍ ପାଇଁ ଅଛି, ଆଉ ଦୁଇଟା ଭିତରୁ ଗୋଟିଏ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର କ୍ୟାନସଲେସନ୍ ହୋଇଛି ଏବଂ ସେ 2019ର ଫରେଷ୍ଟ ଗାର୍ଡ଼ କ୍ୟାନସଲେସନ୍ ହୋଇଛି, ସେ ତାର ବିଷୟରେ ଅଛି। ଏଇଟା ତିନିଟି ନୋଟିଫିକେସନ୍। ତାହେଲେ ଏ ନୋଟିଫିକେସନ୍ ବିଷୟରେ ଡିଟେଲ୍ ଦେଖିବା। କ୍ୟାନସଲେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏଇଟା ଦେଲା ଏବଂ କେଉଁ ପୋଷ୍ଟ ପାଇଁ ଏଇଟା କ୍ୟାନସଲେସନ୍ ଦେଇଛି? ଏଇଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ। ତାହେଲେ ପୋଷ୍ଟ କ୍ୟାନସେଲ୍ ହେଇନି, ସେଇଟା ଏଇ କମ୍ବାଇନ୍ ଏକ୍ଜାମ୍ରେ ସେଇଟା କମ୍ବାଇନ୍ କରାଯାଇଛି। ତାହେଲେ ସେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ମଧ୍ୟ ଏଇ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍କୁ ଆପ୍ଲାଏ କରିବେ। ଏବଂ ଆଉ ଗୋଟିଏ ହେଇଛି ଯେଉଁଟାକି ଆମ ଫରେଷ୍ଟ ଗାର୍ଡ଼ ତରଫରୁ ଯେଉଁ ଫରେଷ୍ଟ ଗାର୍ଡ଼ ବାହାରିଥିଲା ଏଇଟା 2019ରେ ଫରେଷ୍ଟ ଗାର୍ଡ଼, ସେଇଟା ମଧ୍ୟ କ୍ୟାନସେଲ୍ ହେଇଛି, ଆଉ ଯେଉଁଟା ଏଇଠି ସେଇଟା କମ୍ବାଇନ୍ କରାଯାଇଛି। ତାହେଲେ ସେ ଯେଉଁମାନେ ମଧ୍ୟ ଆପ୍ଲାଏ କରିଥିଲ ଏଇଟା ସେମାନେ ମଧ୍ୟ ଆପ୍ଲାଏ କରିବ, ଏଥିପାଇଁ ଏ ପୋଷ୍ଟରେ ଆପ୍ଲାଏ କରିବ ଏବଂ ଏଇ ପୋଷ୍ଟରୁ ତୁମ ଫିଲ୍ଡ ସର୍ଭେୟର, ଫରେଷ୍ଟ ଗାର୍ଡ଼, ଏମିନ୍ ଆଉ AR ପାଇଁ ସିଲେକ୍ସନ୍ ହେବ ଗୋଟିଏ ଏକ୍ଜାମ୍ରେ। ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିଦିଅ ଏବଂ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। Thank you.